କର୍ମଚାରୀଙ୍କ ମୁହଁରେ ଖେଳିଗଲା ଖୁସି। ଏକାଥରକେ 3% ବଢ଼ିଲା ମହଙ୍ଗା ଭତ୍ତା। ଦର୍ଶକ ବନ୍ଧୁ, ଏକାଥରକରେ 3% ବଢ଼ିଛି ମହଙ୍ଗା ଭତ୍ତା। ଏହାକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ମୁହଁରେ ଖେଳିଯାଇଛି ଖୁସି। ଶୁକ୍ରବାର ଦିନ ତ୍ରିପୁରା ବିଧାନସଭାରେ 2025ରୁ 2026 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମାଣିକ ସାହା ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତ୍ରିପୁରା ସିଏମ୍ ଗୃହରେ କହିଛନ୍ତି ଯେ ଡିଏକୁ 30 ପ୍ରତିଶତରୁ 33 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯାହା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅତିରିକ୍ତ ଆର୍ଥିକ ବୋଝକୁ ପ୍ରାୟ 300 କୋଟି ଟଙ୍କା ବୃଦ୍ଧି କରିବ। ସରକାରଙ୍କ ଏହି ନିଷ୍ପତ୍ତି ସରକାରୀ କର୍ମଚାରୀ ଏବଂ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଥିବା ରାଜ୍ୟର ଦରମା ଅର୍ଜନକାରୀଙ୍କ ମଧ୍ୟରେ ଖୁସି ଆଣିଦେଇଥିଲା। ଏହା ପୂର୍ବରୁ ତ୍ରିପୁରା ଅର୍ଥମନ୍ତ୍ରୀ ବିଧାନସଭାରେ 32 କୋଟି 432 ଲକ୍ଷ 44 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଥିଲେ। ବଜେଟ୍ ଅଧିବେଶନ ସମୟରେ ଆର୍ଥିକ ଆବଣ୍ଟନ, ବିକାଶ ଯୋଜନା ଏବଂ ନୀତିଗତ ନିଷ୍ପତ୍ତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା। 2025ରୁ 2026 ଆର୍ଥିକ ବର୍ଷ ପାଇଁ ତ୍ରୟୋଦଶ ତ୍ରିପୁରା ବିଧାନସଭାରେ ବଜେଟ୍ ଅଧିବେଶନ ଏପ୍ରିଲ 1 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ମଧ୍ୟ ରାଜ୍ୟର ବଜେଟ୍ ଏବଂ ମୁଖ୍ୟ ବିଧାନସଭା ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ଜଣାଯାଇଛି। ତେବେ ଅଧିବେଶନର ଠିକ୍ ପୂର୍ବରୁ ମଙ୍ଗଳବାର ଦିନ ବାଚସ୍ପତି ବାନ୍ଦୁ ସେନୀଙ୍କ ଅଧ୍ୟକ୍ଷତାରେ ବ୍ୟବସାୟ ପରାମର୍ଶଦାତା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, Biraja news.